ଉତ୍ତରପ୍ରଦେଶର ବାରାଣସୀରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଙ୍ଗା ପୂଜନ ଓ ବାବା ବିଶ୍ୱନାଥଙ୍କ ଦର୍ଶନ ପରେ ବିଶାଳ ରୋଡ୍ ଶୋରେ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଶୋଭାଯାତ୍ରାରେ ବାହାରି ପ୍ରଧାନମନ୍ତ୍ରୀ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାରାଣସୀରେ ସୁରକ୍ଷା କଡ଼ାକଡ଼ି ହୋଇଛି। ମୋଦିଙ୍କ ନାମାଙ୍କନ ଦାଖଲ ବେଳେ ୟୁପି ବିଜେପି ଶକ୍ତି ପ୍ରଦର୍ଶନ କରିବା ପାଇଁ ଯୋଜନା ରଖିଛି। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେପି ଓ ଏନ୍ଡିଏର ବରିଷ୍ଠ ନେତାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ ବୋଲି ସୂଚନା ଆସିଛି। ତେବେ ଗତକାଲି ବାରାଣସୀରେ ରୋଡ୍ ଶୋ କରିବା ପରେ ଗଙ୍ଗା ଆଳତି କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଜନସଭାକୁ ସମ୍ବୋଧିତ କରି କହିଥିଲେ, ରାଷ୍ଟ୍ର ଧର୍ମ ହିଁ ତାଙ୍କ ଜୀବନର ମୂଳମନ୍ତ୍ର। ପ୍ରଧାନମନ୍ତ୍ରୀଙ୍କ ପାଖରୁ ଦେଖିବା ପାଇଁ ଜନସମୁଦ୍ରରେ ପରିଣତ ହୋଇଯାଇଥିଲା କାଶୀ। ମୋଦିଙ୍କ ଝଲକ ପାଇବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ଜମେଇଥିଲେ ହଜାର ହଜାର ଲୋକ ଏବଂ ମୋଦି ମୋଦି ନାରା ଦିଆଯାଇଥିଲା। ଏହାକୁ ନମୋ ଉତ୍ସବ ଭାବରେ ଅଭିହିତ କରିଥିଲା ବିଜେପି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୋଦିଙ୍କର କେବଳ ନାମାଙ୍କନ ପତ୍ର ଦାଖଲ ବୋଲି କୁହାଯାଇପାରିବ ନାହିଁ। ଉତ୍ତରପ୍ରଦେଶରେ ବିଜେପିର ଶକ୍ତି ପ୍ରଦର୍ଶନର ଇଏ ଗୋଟେ ବଡ଼ ମହୋତ୍ସବ ବୋଲି ମଧ୍ୟ ବିଚାର କରାଯିବ କି ନାହିଁ ମୋଦିଙ୍କ ନାମାଙ୍କନ ପତ୍ର ଦାଖଲର କାର୍ଯ୍ୟକ୍ରମକୁ ଦେଖିଲେ?
ଗତକାଲି ଯେଭଳି ଭାବରେ ରୋଡ ଶୋ କରାଯାଇଥିଲା ଏବଂ ଗଙ୍ଗା ଆଳତୀ କରାଯାଇଥିଲା ବନାରସରେ, ଇଏ ଏକ ବିରାଟ ଆୟୋଜନ ଥିଲା ବିଜେପିର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଇଏ କେବଳ ଉତ୍ତରପ୍ରଦେଶ ପାଇଁ ନୁହେଁ ବା ବନାରସ ପାଇଁ ନୁହେଁ, ବାକି ଦେଶର ଚାରିଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବାକୁ ଅଛି ତା ପାଇଁ ମଧ୍ୟ ଏକ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ଗତକାଲି ଏବଂ ଆଜି 2 ଦିନ ଧରି ଯୋଉ ବନାରସରେ ବର୍ତ୍ତମାନ ମୋଦି ମହୋତ୍ସବ ଚାଲିଛି, ଏକ ମାହୋଲ ତିଆରି କରିବା ପାଇଁ ଏକ ଚେଷ୍ଟା କରାଯାଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଦେଖିବେ, ଯେଭଳି ଭାବରେ ପୂର୍ବରୁ ପ୍ରଚାର କରାଯାଉଥିଲା ଯେ ପ୍ରିୟଙ୍କା ଗାନ୍ଧୀ ମୋଦିଙ୍କ ସହ ବନାରସରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି, ଇଏ ଗୋଟେ ବଡ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ପୁଣି ଗତ 2014ରେ ଯୋଉ ଅଜୟ ରାୟଙ୍କୁ ପ୍ରାର୍ଥୀ କରାଯାଇଥିଲା ମୋଦିଙ୍କ ବିରୁଦ୍ଧରେ, ପୁଣି ତାଙ୍କୁ ଆଉଥରେ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ଇଏ ଗୋଟେ ପ୍ରିୟଙ୍କାଙ୍କୁ ନେଇ ଯୋଉ ଚର୍ଚ୍ଚା ଚାଲିଥିଲା ତା ଅବସାନ ଘଟିଲା। ତେଣୁ ଗୋଟେ ପ୍ରକାର ଦେଖିବାକୁ ଗଲେ ବନାରସରେ ଗୋଟେ ଏକପାଖିଆ ନିର୍ବାଚନ ବର୍ତ୍ତମାନ ହେଇଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଗତ 2014ରେ ଅଜୟ ରାୟଙ୍କର ପ୍ରଦର୍ଶନ ଅତି ଇଏ ଥିଲା, ଅତି ନିମ୍ନ, ମାନେ କୁହାଯିବ ନିଶ୍ଚିତ ଭାବରେ ଅତି ପ୍ରଦର୍ଶନ ସେତେ ଆଶାନୁରୂପ ନଥିଲା ଏବଂ 75,000 ଭୋଟ ମାତ୍ର ମିଳିଥିଲା ଅଜୟ ରାୟଙ୍କୁ। ସେ ଦୃଷ୍ଟିରୁ ମୋଦିଙ୍କ ସହ ଗୋଟେ ପୁରା ଟକ୍କର ଦେବା ର ଯୋଉ ମାହୋଲ ତିଆରି କରିଥିଲା କଂଗ୍ରେସ, ସେଥିରୁ ଓହରିଗଲା ବୋଲି କୁହାଯାଇପାରେ ଆଜିର ଦିନରେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ମତାମତ ପାଇଁ।